ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଅର୍ଜୁନଙ୍କ ବିଷାଦ ଯୋଗ ଆଉ ସାଂଖ୍ୟ ଯୋଗ ଉପରେ ଆଲୋଚନା କରିଥିଲେ। ଆଜି ଆମେ କର୍ମଯୋଗ ଉପରେ ଆଲୋଚନା କରିବା। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଗତ ଅଧ୍ୟାୟମାନଙ୍କରେ ଆମେ ଗୀତାର ସାଂଖ୍ୟ ଯୋଗ ଆଉ ଅର୍ଜୁନଙ୍କ ବିଷାଦ ଯୋଗ ଉପରେ ଆଲୋଚନା କରିଥିଲେ। ଆଜି ଆମେ କର୍ମଯୋଗ ଉପରେ କିଛି ଆଲୋଚନା କରିବା, ଆପଣଙ୍କଠୁ କିଛି ଜାଣିବା। ଏଇ କର୍ମଯୋଗରେ ଆମେ ଯେତିକି ପଢ଼ିଛୁ ବା ଯେତିକି ଜାଣିଛୁ ଯେ ସେଥିରେ ଭଗବାନଙ୍କର ବାର୍ତ୍ତା ରହିଛି ଯେ କର୍ମ ଅପେକ୍ଷା ଜ୍ଞାନ ହେଉଛି ଶ୍ରେଷ୍ଠ। କିନ୍ତୁ ଏଠି କ'ଣ ହେଉଛି, ଆମେ ଜାଣିଛେ ଯେ ଅର୍ଜୁନଙ୍କୁ କୃଷ୍ଣ କହିଛନ୍ତି କର୍ମ କରିବା ପାଇଁ, କାହିଁକି?
ବହୁତ ବଢ଼ିଆ। ଯେତେବେଳେ ଆମେ କହୁଛେ ଜ୍ଞାନ ଯୋଗ, ସେଠି ଆମେ ଭାବୁଛେ ଜ୍ଞାନ କ'ଣ? ଜ୍ଞାନ ବହୁତ ଅଛି, ଶସ୍ତ୍ର ଜ୍ଞାନ, ଅର୍ଥ ଜ୍ଞାନ, ବିଦ୍ୟା, ଆଧ୍ୟାତ୍ମ ଜ୍ଞାନ। ତେଣୁ ଯେଉଁ ଜ୍ଞାନୀ ହେବା ବଡ଼ କଷ୍ଟ। ଆମେ ଯେତେବେଳେ ଜ୍ଞାନୀ, ଜ୍ଞାନ ଯୋଗୀ, ଜ୍ଞାନୀ କହୁଛେ, ସେତେବେଳେ ଆମେ ଦେଖୁଛେ ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି, ଅଙ୍ଗିରା, ଯେଉଁମାନେ ଜ୍ଞାନୀ, ଚୈତନ୍ୟ, ଶଙ୍କରାଚାର୍ଯ୍ୟ, ବହୁତ ବଡ଼ ବଡ଼ ଜ୍ଞାନୀ। ସେ ଜ୍ଞାନ ଯୋଗ, ସେ କର୍ମ ବି କରୁଥିଲେ, ଜ୍ଞାନ ଜ୍ଞାନ ଯୋଗୀ କର୍ମଯୋଗୀ ବି କରୁଛି। କିନ୍ତୁ ଯେ କର୍ମଯୋଗୀ ସେ ଜ୍ଞାନର ଆଶ୍ରୟ ନଉନି, କାରଣ ଜ୍ଞାନ ଯୋଗୀ ହେବା ବେଳେ ତାର ଗୋଟେ ସାମର୍ଥ୍ୟ ନାହିଁ। ତେଣୁ ଭଗବାନ ଅର୍ଜୁନ ବିଷୟ ପୁରା ଜାଣିଥିଲେ ଯେ ସେ ଗୋଟେ ଯୋଦ୍ଧା, ଯୁଦ୍ଧ କରିବ। ତେଣୁ କ୍ଷତ୍ରିୟ ହିସାବରେ ସେ ଜ୍ଞାନର ତାର ସେଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଆଉ ଭଗବାନଙ୍କ ଉପରେ ଜ୍ଞାନ କିମ୍ବା ଶସ୍ତ୍ର ଜ୍ଞାନ, ଶାସ୍ତ୍ର ଜ୍ଞାନ ବହୁତ କମ୍। ତେଣୁ ସେ ଜାଣିଥିଲେ ଆକୁ ଆମେ ଜ୍ଞାନୀ ବୋଲି କହିବାନି, ଯେଉଁଟାକୁ ଆମେ ଜ୍ଞାନ ଯୋଗ କହୁଛେ। ତେଣୁ ଜ୍ଞାନ ସେ ଯେଉଁ ଭଗବାନ ଗୀତାରେ ମିନ୍ କରିଛନ୍ତି ଜ୍ଞାନ ଯୋଗୀ, ଅର୍ଜୁନ କହୁଛନ୍ତି ତୁ କରିପାରିବୁନି, ତା ପାଇଁ ତୋର ଶିକ୍ଷା ନାହିଁ, ପ୍ରବୃତ୍ତି ନାହିଁ, ଜନ୍ମଗତ ଆମ ରୀତିନୀତି ଆମେ କ୍ଷତ୍ରିୟ, ତେଣୁ ଜ୍ଞାନ ମାନେ ବ୍ରାହ୍ମଣ କର୍ମ କରାହେଉଛି ଜ୍ଞାନ ଯୋଗ, ତେଣୁ କରିପାରିବୁନି। ତେଣୁ ତୋର କର୍ମ କରିବାଟା ଅଛି। ଏଠି କର୍ମ ହେଉଛି କ୍ଷତ୍ରିୟର ଯୁଦ୍ଧ। ତେଣୁ ଏଇ ଯୁଦ୍ଧ କ୍ଷେତ୍ରରେ ଯଦି କର୍ମ ନ କରିବୁ, ତାହେଲେ ତୁ କର୍ମ ଯୋଗରେ ମଧ୍ୟ କର୍ମର ନ କରିକି ଅପକର୍ମ କରିକି ତୁ ଗୋଟେ କର୍ମ ଯୋଗର ମଧ୍ୟ ଅପମାନ କରୁଛୁ, ଆଉ ତୋର ଯେଉଁ ସୁନାମକୁ ବଦନାମରେ ପରିଣତ କରିଦେଉଛୁ। ତେଣୁ ଏଠି ଅର୍ଜୁନର ମାନସିକତା, ଚିନ୍ତାଧାରା, ଜନ୍ମଗତ ଅଧିକାର, ସାମର୍ଥ୍ୟକୁ ଦେଖି ଭଗବାନ କହୁଛନ୍ତି ତୁ ଜ୍ଞାନୀ ଯୋଗୀ ନୁହେଁ, ତୁ କର୍ମଯୋଗୀ। କର୍ମ କରିବା ତୋର କାମ। ଯଦି ଏଇ କର୍ମଟା ନ କରିବୁ ତାହେଲେ ତୋ କର୍ମରେ ଅବହେଳା କରିବୁ। ତୋର କର୍ମ ହେଉଛି ଯେ ଧର୍ମ ସ୍ଥାପନ କର, ଧର୍ମ ଯୁଦ୍ଧ କର, ପାପୀମାନଙ୍କୁ ମାରେ। ଏଠି ଜ୍ଞାନ ବିଷୟରେ ଚିନ୍ତା କରନା। ମୁଁ ଯେତେବେଳେ ଜ୍ଞାନ କହୁଛି ସେଟା ତୋ ପାଇଁ ଡାଇରେକ୍ଟେଡ ନଥିଲା। ଯେଉଁମାନେ ଜ୍ଞାନ ଯୋଗୀ, ସେ ଜ୍ଞାନ ସେଥିପାଇଁ କହିଛନ୍ତି ଜ୍ଞାନ ଯୋଗେନ ସଂଖ୍ୟାନାମ କର୍ମ ଯୋଗେନ ଯୋଗିନା। ଯେଉଁ ଫଳଟା ଜ୍ଞାନ ଯୋଗୀ ଜ୍ଞାନର path, by following the path of ଜ୍ଞାନ he is attaining moksha. କର୍ମଯୋଗୀ ଜ୍ଞାନ ନଥିଲେ ମଧ୍ୟ, ଶାସ୍ତ୍ର ବିଦ୍ୟା ନ କଲେ ମଧ୍ୟ, ଆଧ୍ୟାତ୍ମିକ ବିଦ୍ୟା ନ କଲେ ମଧ୍ୟ, ତାର ସିମ୍ପଲ ବାଇ ପ୍ରାକ୍ଟିସିଂ କର୍ମଯୋଗ ତାର ସେ ଫଳ ପାଇପାରିବ। ଗୋଟେ ଚାଷୀ ପାଠ ପଢ଼ିନି, ସେ କ'ଣ ପଢ଼ିବ? ରାମାୟଣ ପଢ଼ିବ, ମହାଭାରତ ପଢ଼ିବ, ଗୀତା ପଢ଼ିବ, ଭାଗବତ କିଛି ପଢ଼ିପାରିବନି। ସେ ଶୁଣିପାରିବ କିନ୍ତୁ ପଢ଼ିପାରିବନି। କିନ୍ତୁ ସେ ଡେଲି କାମ କରିବ, ଚାଷ କରିବ, ସକାଳୁ ଉଠିବ, କାମ କରିବ। ଟିକେ ତା କର୍ମ ହେଲା କାମ କରିକି ଧାନ ଅର୍ଜନ କରିବ, ସମାଜର ସେବା କରିବ, ଶସ୍ୟ ଶ୍ୟାମଳ କରିବ, ଆଉ ସେଥିରେ ଜୀବିକା ଅର୍ଜନ କରିବ। ତେଣୁ କର୍ମଯୋଗଟା ହେଉଛି ମଚ୍ ସିମ୍ପଲର ଦାନ ଜ୍ଞାନ ଯୋଗ। ସେ ଭଗବାନ କହିଛନ୍ତି ତୋର ଜନ୍ମଗତ କାମ ହେଉଛି କ୍ଷତ୍ରିୟ, ତୁ ଗୋଟେ ଜ୍ଞାନ ଯୋଗୀ ହେଇପାରିବୁନି, ତୁ ହେଉଛି ଯୋଦ୍ଧା, ଯୁଦ୍ଧ କରିବା ହେଉଛି ତୋର ଜନ୍ମଗତ କର୍ମଯୋଗ ହେଉଛି ଯୁଦ୍ଧ, ତୁ ତୋର କର୍ମ କର, ଏଠି କର୍ମ ହେଉଛି ତୋର ଯୁଦ୍ଧ। ତେଣୁ ଆମେ ଯେଉଁ କହିଲେ ସାଂଖ୍ୟ ଯୋଗଟା ଭଲ କର୍ମ, ଦୁଇଟାର ଆମେ ଗୋଟେ ସାଧାରଣ ଲୋକ କର୍ମ କରିକି ମଧ୍ୟ ମୋକ୍ଷ ପ୍ରାପ୍ତ କରୁଛି, କିନ୍ତୁ ଜ୍ଞାନ ଦ୍ୱାରା ଯଦି ମୋକ୍ଷ ପ୍ରାପ୍ତ କରିବା, ଆପଣ ଜ୍ଞାନୀ କୁହାଯିବ, ସନ୍ନ୍ୟାସୀ କୁହାଯିବ, ଋଷି କୁହାଯିବ। ଆଉ କର୍ମ ଗୋଟେ ଚାଷୀ ବି କର୍ମ କରୁଛି, ସେ ମୋକ୍ଷ ପାଇପାରେ, କିନ୍ତୁ ସେ ସମାଜରେ ପ୍ରତିଷ୍ଠିତ ଲାଭ କରୁନି ଆଜି ଜ୍ଞାନୀ। ତେଣୁ ଅର୍ଜୁନକୁ ସେୟା କହୁଛନ୍ତି, ତୁ ଜ୍ଞାନ ଯୋଗରେ ପ୍ରତିଷ୍ଠା ଲାଭ କରିପାରିବୁନି, ତୁ ଜ୍ଞାନୀ ନୁହେଁ, ତୋର ସେ ଜ୍ଞାନ ନାହିଁ, ସାମର୍ଥ୍ୟ ନାହିଁ। ତୋର ସାମର୍ଥ୍ୟ ହେଲା ତୋର ଶକ୍ତି, ତୋର ଶସ୍ତ୍ର ବିଦ୍ୟା, ତୋର ରାଜଜନ୍ମରେ ପରିବାର ଜନ୍ମ, ତୋର ଧନୁର୍ବିଦ୍ୟାରେ ଅଗାଧ ଦକ୍ଷତା। ତେଣୁ ତୁ ତୋ କର୍ମ କର, ଆଉ ତୋ କର୍ମ ହେଉଛି ଯୁଦ୍ଧ। ତେଣୁ କର୍ମ ଏଠି ଅର୍ଜୁନ ପାଇଁ ଯୁଦ୍ଧ, ଆଉ ସେଇଟା ଯଦି ସେ ନ କରିବ ତାହେଲେ ସେ କର୍ମରେ ଅବହେଳା କରିବା ଦ୍ୱାରା ତାର ପାପ ହେବ।
କର୍ମଟି ସେ ଯଦି ସୁଚାରୁ ରୂପରେ କରିବ, ତାହେଲେ ଫଳ ଚିନ୍ତା ନ କରିକିରି, ଫଳ ଚିନ୍ତା କଲେ ଲୋକ ମରିଯିବେ ନା। ତ ଫଳ ଚିନ୍ତା କରନା, ତୁ ଯୁଦ୍ଧ କର।
କ୍ଷତ୍ରିୟର ଧର୍ମଟା।
ତେଣୁ ସେଇଥିପାଇଁ ତାକୁ କହିଲେ ତୁ ଯୁଦ୍ଧ କର, ତୋର ସେଇଟା ଧର୍ମ, ଏଇଟା ତୋର ହେଉଛି କର୍ତ୍ତବ୍ୟ।
ଆମେ ଆଲୋଚନାରେ ଜାଣିଲେ ଯେ କର୍ମ ପ୍ରଭୃତ କରାଯାଇଛି, କିନ୍ତୁ ବେଳେବେଳେ ମନୁଷ୍ୟ ଏଇ କର୍ମ ବନ୍ଧନରେ ରହିକି ଅଶେଷ ଦୁଃଖ ଲାଭ କରେ, ସେଇଟା କାହିଁକି?
ବହୁତ ବଢ଼ିଆ ପ୍ରଶ୍ନ। ଆମେ ସବୁ କାମ କରିବା, କିନ୍ତୁ ମୋହର ବାସବର୍ତ୍ତୀ ହେବାନି। ଏଠି ଆମେ କହୁଛେ କର୍ମବନ୍ଧନରେ ରହିକି ଆମେ ମିନ୍ କରୁଛେ ଗୃହସ୍ଥ ଜୀବନ। ଗୃହସ୍ଥ ଜୀବନରେ ରହିକିରି ଆମେ ଗୋଟେ ମାୟାର ବଶବର୍ତ୍ତୀ ହେଉଛେ। ମାୟାଟା କିଛି ନୁହେଁ, ଦୁର୍ବଳ ମାନସିକତା। ଯଦି ଆମେ ଜାଣିଛେ ଯେ ଆମର ଯଦି ଜ୍ଞାନ ଥା, ଆମେ ବାପା ଏଇ ଜନ୍ମ ବାପା ଥିଲା, ଆର ଜନ୍ମ ବାପା ନଥିଲା, କି ଆଗ ଜନ୍ମରେ ବାପା ହେବେନି, ତ ଏଇ ଜନ୍ମ ବାପା ହେଇଛନ୍ତି, ତେଣୁ ବାପାଙ୍କ ମୃତ୍ୟୁ ପାଇଁ ମୁଁ ସାଧାରଣ ଦୁଃଖ କରିପାରେ, କିନ୍ତୁ ଏମିତି ହେବେନି ଭାଙ୍ଗି ପଡ଼ିବି, ଡିପ୍ରେସ୍ ହେଇଯିବି, ମୋହର ବଶବର୍ତ୍ତୀ ହେବିନି। ତେଣୁ ଏଠି ସେ କହୁଛନ୍ତି ଯେ ମୋହର ବଶବର୍ତ୍ତୀ ହନା, କାରଣ ଆମେ ଫ୍ୟାମିଲିରେ ରହିକି ମୋହର ବଶବର୍ତ୍ତୀ ହେଇକିରି ଆମର ଜ୍ଞାନର ଉଦ୍ୟୋଗ କରିପାରୁନେ, ଆମର କର୍ମଯୋଗରେ ମଧ୍ୟ ଆମେ ଅବହେଳା କରୁଛେ। ତେଣୁ କର୍ମ କରି ଚାଲ, ଗୋଟେ ଇନ୍ଦ୍ରିୟ ବଶବର୍ତ୍ତୀ ହେଇକିରି ଦୁଃଖ ପ୍ରକାଶ କରନା, କାରଣ ଦୁଃଖ କରିବା, ମୋହ କରିବା ଗୋଟେ ଇନ୍ଦ୍ରିୟ ବଶବର୍ତ୍ତୀରେ ଆସିଯାଉଛି। ତେଣୁ ସେ କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣି ସଙ୍ଗ ତ୍ୟକ୍ତ୍ୱା ଧନଞ୍ଜୟ। ତୁ ଗୋଟେ ଯୋଗୀ ହିସାବରେ କର୍ମ କର, ସଙ୍ଗମାନଙ୍କୁ ଛାଡ଼ିଦେ। ସଙ୍ଗ ହେଉଛି ଇନ୍ଦ୍ରିୟ, ଆଉ ମନ ହେଉଛି ଇନ୍ଦ୍ରିୟ। ମନ ଦୁଃଖ ଯେଉଁ କହୁଛନ୍ତି, ଆମେ ଦୁଃଖ ହେଉଛେ, ବିଷାଦ ହେଉଛେ, ଘରେ ଦୁଃଖୀ କର କାନ୍ଦୁଛେ, ମନର ଦୁର୍ବଳତା। ଯଦି ଆମେ ସେଇ ସମୟରେ ଭାବିବା ସମସ୍ତେ ମରିବେ, ମୁଁ ତ କାହାକୁ ଅମର ଦେଖିନି, ଟିକେ 5 ମିନିଟ୍ 10 ମିନିଟ୍ ଦୁଃଖ କରିବା, ତାପରେ ମନଟାକୁ ସ୍ଥିର କରିକିରି ଆମେ ଆମ ଜୀବନର କର୍ତ୍ତବ୍ୟ କରିଚାଲିବା। ତେଣୁ କ୍ଷଣଭଙ୍ଗୁର ପାଇଁ ଆମେ ଶୋକର ବଶବର୍ତ୍ତୀ, ଯେମିତି ମୁଁ କହିଲି ଯେ ଆମ ସ୍ୱାମୀ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାଆଙ୍କୁ ପ୍ରଣାମ କଲେ, ଟିକେ ଦୁଃଖ ପ୍ରକାଶ କଲେ, କିନ୍ତୁ ତାଙ୍କର କର୍ତ୍ତବ୍ୟ କରିଚାଲିଲେ। ତେଣୁ ଆମେ ମୋହର ବଶବର୍ତ୍ତୀ ହେବାନି, ଆମର ଇନ୍ଦ୍ରିୟର ବଶବର୍ତ୍ତୀ ହେବାନି, ମନର ଶିକାର ହେବାନି। ଆମେ ମନଟାକୁ ଶକ୍ତ କରିକିରି ଆମେ ତାକୁ ଆମ ସେଇ ସିଚୁଏସନଟାକୁ ଫେସ୍ କରିବା, ଆଉ ଆମେ ଭାଙ୍ଗି ପଡ଼ିବାନି, ମନର ଦୁର୍ବଳତା ଦେଖେଇବାନି, ଆଉ ଆମ କର୍ମ କରିଚାଲିବା। ତେଣୁ ମୋହ ଛାଡ଼ିବାଟା ଆମ ଇନ୍ଦ୍ରିୟର ବଶବର୍ତ୍ତୀକୁ ଛାଡ଼ିଲେ। ଏଠି ମୋହଟା ହେଉଛି ଗୋଟେ ମନର ଗୋଟେ ସ୍ଥିତି, ଯେଉଁଟାକି ଇନ୍ଦ୍ରିୟ ଯଦି ଆମେ ମନଟା ୱିକ୍ ହେଲା ମାନେ ଆମେ ଦୁଃଖୀ ହେଉଛେ। ମନଟା ଗୀତାର ପ୍ରଥମ ଜିନିଷ ହେଲା ଷ୍ଟ୍ରଙ୍ଗ ମାଇଣ୍ଡ, ଷ୍ଟ୍ରଙ୍ଗ ମାଇଣ୍ଡ ଆଉ ଷ୍ଟ୍ରଙ୍ଗ ମାଇଣ୍ଡ। ମନଟା ଷ୍ଟ୍ରଙ୍ଗ ହେବ, ସବଳ ହେବ, ସକାରାତ୍ମକ ହେବ, ଆଧ୍ୟାତ୍ମିକବାଦୀ ହେବ, ରଚନାତ୍ମକ ହେବ, ଅନ୍ୟର ଉପକାର କରିବ। ତେଣୁ ମନର ବହୁତ ଗୁଡ଼ିଏ ପରିଭାଷା ଅଛି, ପରିଭାଷା ଯାହାଦ୍ୱାରା ସେ ସମାଜର ଭଲ କରିପାରିବ, ଖରାପ କରିପାରିବ, ଦୁଃଖୀ ହେଇପାରିବ, ସୁଖୀ ହେଇପାରିବ, ଦୁର୍ବଳ ହେଇପାରିବ, ସବଳ ହେଇପାରିବ। ତେଣୁ ଏଠି ଆମେ ଜାଣିବା ଦରକାର, କ୍ଷଣଭଙ୍ଗୁର ଜିନିଷରେ ଆମେ ସବୁଥିରେ ଦୁଃଖୀ ହେବାନି, ଇନ୍ଦ୍ରିୟର ବଶବର୍ତ୍ତୀ ହେବାନି, ମନଟାକୁ ଦୁଃଖୀ କରିବାନି, ଟିକିଏ ଦୁଃଖ ପ୍ରକାଶ କରି ପୁଣି ମନଟାକୁ ସ୍ଥିର କରିକି ଆମେ କର୍ତ୍ତବ୍ୟ କରିଚାଲିବା।
ଆଜିର ଆଲୋଚନାରେ ଆମେ ଜାଣିଲେ ମନକୁ ସ୍ଥିର କରି ନିଜର କର୍ତ୍ତବ୍ୟ କରିଚାଲିବା, ସେଠି ଆମେ ଫଳର ଆଶା କରିବା ନାହିଁ। ତେବେ ଆଗକୁ ଆହୁରି ଅନେକ କିଛି ଜାଣିବା। ରହୁଛି, ନମସ୍କାର।
ନମସ୍କାର।